ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ କେଳେଙ୍କାରୀ ଧରାପଡ଼ିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ। ଶେରଗଡ଼ ଟୋଲଗେଟ୍ରେ କିଭଳି ଏନ୍ଏଚ୍ଏଆଇର ଧାର୍ଯ୍ୟ ଦରଠାରୁ ଅଧିକ ଟୋଲ୍ ଫି ନିଆଯାଉଛି, ତାର ପ୍ରମାଣ ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିବା ପରେ ଏନ୍ଏଚ୍ଏଆଇ ପଦକ୍ଷେପ ନେଇଛି। ଆଖିରେ ଆଙ୍ଗୁଠି ଗେଞ୍ଜି ଟୋଲଗେଟ୍ରେ ଚାଲୁଛି ଲୁଟ୍। ଦୈନିକ 10ରୁ 15 ଲକ୍ଷ ଟଙ୍କା ଲୁଟୁଛନ୍ତି ଗେଟ୍ କର୍ତ୍ତୃପକ୍ଷ। ଗତ ମେ ମାସ 7 ତାରିଖ ଦିନ ଏନ୍ଏଚ୍ଏଆଇର ଚିଠି ନମ୍ବର 950/7 ଦଶ 7 ତାରିଖରେ, 2019ର 7 ତାରିଖରେ ଶେରଗଡ଼ ଟୋଲ୍ ପ୍ଲାଜାକୁ ଏକ ଟୋଲ୍ ରିଭିଜନ ଚିଠି ଆସିଛି। ସେଥିରେ ଉଲ୍ଲେଖ ଅଛି ଯେ 6 ଲେନ୍ ବିଶିଷ୍ଟ ରାସ୍ତା କାମ ଚାଲିଥିବା ବେଳେ କାମ ଶେଷ ହେବା ପର୍ଯ୍ୟନ୍ତ ଆଦାୟ କରାଯାଉଥିବା ଟୋଲ୍ ଫିର 75% ଟୋଲ୍ ଫି ଆଦାୟ କରାଯିବ। କେଉଁ ଗାଡ଼ିକୁ କେତେ ଟଙ୍କା ଆଦାୟ ହେବ ତାହା ମଧ୍ୟ ଲେଖାଯାଇଛି। ହେଲେ ଏସବୁ ଯେମିତି ପାଣିର ଗାର ପାଲଟିଛି। ମନ ଇଚ୍ଛା ରସିଦ କାଟୁଛନ୍ତି ଶେରଗଡ଼ ଟୋଲଗେଟ୍ କର୍ତ୍ତୃପକ୍ଷ। ତେବେ ସବୁଠୁ ଆଶ୍ଚର୍ଯ୍ୟ, ଶେରଗଡ଼ ଟୋଲ୍ ପ୍ଲାଜାରେ ଯେଉଁ ରସିଦ ଦିଆଯାଉଛି ସେଥିରେ ଶେରଗଡ଼ ବୋଲି ଉଲ୍ଲେଖ ମଧ୍ୟ ହିଁ କରାଯାଉନାହିଁ। ଦିନରେ ଯାହା ଆଦାୟ ହେଉଛି, ରାତିରେ ତାହା ଆହୁରି ବଢ଼ିଯାଉଛି। ରାତିରେ ମନ ଇଚ୍ଛା ଟୋଲ୍ ଟ୍ୟାକ୍ସ ନିଆଯାଉଛି। ଏନ୍ଏଚ୍ଏଆଇ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏସବୁ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ରସିଦରେ ଶେରଗଡ଼ ବୋଲି ଲେଖାଯାଇଛି। ତେବେ ମେ ମାସରୁ ଆଜି ଯାଏଁ 10 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଛି ଶେରଗଡ଼ ଟୋଲଗେଟ୍ରେ। ଏସବୁ କ'ଣ ଫେରିବ? ଏନ୍ଏଚ୍ଏଆଇର ବାଲେଶ୍ୱର ପିଡିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ବାଲେଶ୍ୱର ପିଡି କ'ଣ ଘଟଣା ବିଷୟରେ ଆଗରୁ ଜାଣିନଥିଲେ କି? ଏନ୍ଏଚ୍ଏଆଇର ବାଲେଶ୍ୱର ପିଡିଙ୍କ ହାତରେ ତଦନ୍ତ ନ କରାଇ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଶେରଗଡ଼ ଟୋଲଗେଟ୍ର କେଳେଙ୍କାରୀକୁ ନେଇ ନ୍ୟୁଜ୍ 7ରେ ଘନ ଘନ ପ୍ରସାରଣ ପରେ ବର୍ତ୍ତମାନ କହିପାରିବା ଯେ ନ୍ୟୁଜ୍ 7ର ପ୍ରଭାବ ପଡ଼ିଛି ଏବଂ ତଦନ୍ତର ନିର୍ଦ୍ଦେଶ ସାମ୍ନାକୁ ଆସିଛି।
ଦେଖନ୍ତୁ ନଳିନୀ, ତଦନ୍ତ ତ ନିର୍ଦ୍ଦେଶ ଆସିଛି। ଗତକାଲି ସେମାନେ ସନ୍ଧ୍ୟା ପାଖରୁ ଟୋଲଗେଟ୍ରେ ସେମାନେ ଟୋଲ ଟ୍ୟାକ୍ସ ପରିମାଣ କମେଇ ଦେଇଛନ୍ତି, ଯାହାଟା ଏନ୍ଏଚ୍ଆଇ ଯୋଉ ମାନେ ଫିକ୍ସ କରିଛି, ଯୋଉ ଗାଡିଠୁ ଯେତିକି ଟଙ୍କା ଟ୍ୟାକ୍ସ ନେବା କଥା ସେଇ ଅନୁସାରେ ନେଉଛନ୍ତି। ତା ସହିତ ମଧ୍ୟ ତାଙ୍କର ଯୋଉ ମନି ରିସିପ୍ଟର ଫର୍ମାଟ ବି ବଦଳି ଯାଇଛି। ସେ ମନି ରିସିପ୍ଟରେ ସେମାନେ ଲେଖୁଛନ୍ତି ଶେରଗଡ଼ ଟୋଲଗେଟ୍ ବୋଲି ମଧ୍ୟ ମେନସନ କରାଯାଉଛି। ତା ସହିତ ତାଙ୍କର ଯୋଉ କଣ୍ଟ୍ରାକ୍ଟର ଯୋଉମାନେ ଯିଏ କଲେ, ଯୋଉ ଏଜେନ୍ସି ନେଇଛି ଟୋଲ କଲେକ୍ସନ କରିବା ପାଇଁ, ତା ନାଁ ବି ଲେଖାଯାଉଛି। କୋରାଲ ଆସୋସିଏଟ ବୋଲି ମଧ୍ୟ ରିସିପ୍ଟରେ ମେନସନ କରାଯାଇଛି। ୟା ପୂର୍ବରୁ ଆମର ନ୍ୟୁଜ 7 ଖବର ପ୍ରସାରଣ ପୂର୍ବରୁ ସେ ଯୋଉ ବିଲ୍ ଦଉଥିଲେ, ସେଟା ଯୋଉ ଟାଉନ ବସ୍ ଟିକେଟ ଭଳିଆ ଲାଗେ, ମାନେ ଶେରଗଡ଼ର ଟୋଲଗେଟ୍ ଯୋଉ ମନି ରିସିପ୍ଟ ମିଳେ, ସେଟା ଟାଉନ ବସ୍ ଟିକେଟ ଭଳିଆ, ସେଥିରେ କିଛି ମେନସନ ନଥାଏ, ନା ଶେରଗଡ଼ ଟୋଲଗେଟ୍ ମେନସନ ଥାଏ, ନା ଯୋଉ କୋରାଲ ଆସୋସିଏଟ କମ୍ପାନୀ ନାଁ ମେନସନ ରହେ, ଯାହାଫଳରେ କି ସେମାନେ ଦେଢ ଗୁଣ ଦୁଇ ଗୁଣ ମନ ଇଚ୍ଛା ପଇସା କଲେକ୍ସନ କରୁଥିଲେ। କିନ୍ତୁ ଗୋଟେ କଥା ନଳିନୀ, ଯୋଉଟା ଆପଣ କହିଲେ, ଗତ ମେ ମାସ 7 ତାରିଖ ଦିନ ଏନ୍ଏଚ୍ଆଇ ଚିଠି ଦେଇଛି ଯେ 75% ଟୋଲ ଟ୍ୟାକ୍ସ କଲେକ୍ସନ କରିବା ପାଇଁ। ଯେହେତୁ ଏନ୍ଏଚ୍ ଟା ବର୍ତ୍ତମାନ ସମ୍ପ୍ରସାରଣ ହଉଛି, 4 ଲେନ୍ ରୁ 6 ଲେନ୍ ହଉଛି, ସେଥିପାଇଁ ମାନେ ପରିମାଣ ସେମାନେ କମେଇ ଦେଲେ। ଯୋଉଟା 100 ଟଙ୍କା ନେବା କଥା 75 ଟଙ୍କା। କିନ୍ତୁ ମାନେ ଏନ୍ଏଚ୍ଆଇ ସିନା ଟୋଲଗେଟ୍ ରୁ ପଇସାଟା କମେଇ ଦେଲା ନବାଟା, କିନ୍ତୁ ଟୋଲଗେଟ୍ ପଇସା କମେଇ ନଥିଲା ଯାତ୍ରୀଙ୍କ ଠାରୁ ବା ଗାଡି ମାନଙ୍କଠୁ ଯୋଉ ଆଦାୟ କରୁଥିଲା, ସେ ପୂର୍ବ ରେଟ୍ ଅନୁସାରେ କରୁଥିଲା। ଏଇ 6 ମାସରେ 10 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଇ ବାବଦରେ ହଡପ କରିଦେଇଛନ୍ତି। କିନ୍ତୁ ଗୋଟେ କଥା, ବର୍ତ୍ତମାନ ଏନ୍ଏଚ୍ଆଇ ଯାହାକୁ ଦେଇଛନ୍ତି ତଦନ୍ତ କରିବା ପାଇଁ, ସେ ଲୋକ ତ ଜାଣିଥିଲେ, ସେ ତ ଏ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ସେ ତ ଅଭିଯୁକ୍ତ। ବାଲେଶ୍ୱର ଏନ୍ଏଚ୍ଆଇ ର ପିଡି ଯିଏ, ସିଏ ଇଏ ମାନେ ଇଏ ଯୋଉ ଘୋଟାଲାରେ ସିଏ ହଉଛନ୍ତି ଅଭିଯୁକ୍ତ। ଦେଖନ୍ତୁ, 6 ମାସ ଭିତରେ ଏନ୍ଏଚ୍ଆଇ ର ପିଡିଙ୍କ ପାଖରେ କଣ ଗୋଟେ ବି ଟୋଲଗେଟ ର ରସିଦ ସେ ତାଙ୍କ ପାଖରେ ପହଞ୍ଚି ନାହିଁ? ସିଏ କଣ ଦେଖିନାହାନ୍ତି ଯେ ଟୋଲଗେଟ ର ନାଁ ମେନସନ ହଉନି, ଯିଏ କଲେକ୍ଟିଂ ଏଜେଣ୍ଟ, ଯିଏ କଣ୍ଟ୍ରାକ୍ଟର, ତାଙ୍କ ନାଁ ବି ମେନସନ କରାଯାଉ ନାହିଁ? ଗୋଟେ କଥା ଦେଖନ୍ତୁ ନଳିନୀ, ଇଏ ଓଡିଶା ବାହାରର ଗୋଟେ କମ୍ପାନୀ ନେଇଛି, ରାଜସ୍ଥାନର ଗୋଟେ କମ୍ପାନୀ ନେଇଛି। ସିଏ ଏଠି ଓଡିଶା ଭିତରେ ଆସିକି ଅଧିକ ଲୁଟ୍ କରୁଛି, ଗାଡି ମାନଙ୍କୁ ହଇରାଣ କରୁଛନ୍ତି, ଡ୍ରାଇଭର ମାନଙ୍କୁ ରାତିରେ ବହୁତ ହଇରାଣ କରୁଛନ୍ତି। ଯେ ବାହାର ରାଜ୍ୟର ଗାଡି ମାନଙ୍କର ଇମ୍ପ୍ରେସନ କାହା ପ୍ରତି ଖରାପ ହବ? ଓଡିଶା ପ୍ରତି ଖରାପ ହବ। କିନ୍ତୁ ଯୋଉ ତଦନ୍ତ ଦାୟିତ୍ୱ ଦେଇଛନ୍ତି, ଏନ୍ଏଚ୍ଆଇ ର ପିଡିଙ୍କ ଉପରେ ଯୋଉ ଦାୟିତ୍ୱ ଦେଇଛନ୍ତି, ସେଟା ଏନ୍ଏଚ୍ଆଇ ର ପିଡିଙ୍କୁ ନ ଦେଇକି, ବାଲେଶ୍ୱର ପିଡିଙ୍କୁ ନ ଦେଇ ଅନ୍ୟ ଏକ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ତଦନ୍ତ କଲେ ଏ ଘଟଣାର ପର୍ଦ୍ଦାଫାଶ ହେଇପାରିବ। ବର୍ତ୍ତମାନ କଥା ଉଠୁଛି ନଳିନୀ, ଏଇ ଯୋଉ 10 କୋଟି 50 ଲକ୍ଷ ଟଙ୍କା କେବଳ ଏଇ ଯୋଉ ଗତ ମେ ମାସ 7 ତାରିଖରୁ ଏଇ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଯୋଉଟା ହଡପ ହେଇଛି, ସେ ପଇସାଟା ବର୍ତ୍ତମାନ ଏନ୍ଏଚ୍ଆଇ କୁ ପଇଠ କରିବ ନା କଣ କରିବ? ସେ ଟଙ୍କା ସେ ସବୁ ଗାଡି ବାଲାଙ୍କଠୁ ଆଦାୟ କରାଯାଇଛି।
ନିହାତି ଭାବରେ ସର୍ବେଶ୍ୱର, ଏ ପୁରା ଘଟଣାରେ ଯେଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି, ଶେରଗଡ଼ ଟୋଲଗେଟ୍ କେଳେଙ୍କାରୀ ସାମ୍ନାକୁ ଆସିଛି, ଏ ଘଟଣାରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେଉଁ ପଇସା ଆଦାୟ କରାଯାଇଛି, ଯେଉଁ ପଇସା ଲୁଟ୍ କରାଯାଇଛି, ପ୍ରକୃତରେ ଏ ପଇସା ଫେରାଯିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଅପରପକ୍ଷରେ ପିଡିଙ୍କର କାର୍ଯ୍ୟଶୈଳୀକୁ ନେଇ ଏଠି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ଏ ପୁରା ଘଟଣାରେ ପିଡିଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଯେ ପ୍ରକୃତରେ କ'ଣ ଏ ସମ୍ପର୍କରେ ସେ ଅବଗତ ନଥିଲେ?
ଦେଖନ୍ତୁ, ଏ ମୁଁ ପ୍ରଥମ ଥର ସୋମବାର ଦିନ, ଗତ ସୋମବାର ଦିନ ଯାଇଥିଲି ଏନ୍ଏଚ୍ଆଇ ର ବାଲେଶ୍ୱର ଅଫିସକୁ। ପିଡିଙ୍କ ସହିତ ମୁଁ କଥା ହେଇଥିଲି। ସେ କହିଲେ ମୁଁ ଛୁଟିରେ ଅଛି, ଆମେ କମିଂ ମାନେ ଆସନ୍ତା ସୋମବାର ସେ କାର୍ଯ୍ୟରେ ଯୋଗ ଦେବେ। ତାପରେ ମୁଁ ଯେତେବେଳେ ଖବର ଏ ବିଷୟରେ ପ୍ରସାରଣ କରିସାରିଲା ପରେ ମଧ୍ୟ ତାଙ୍କୁ ମୁଁ କହିଥିଲି ଯେ ପିଡିଙ୍କୁ କହିଲି ଯେ ଏମିତି ହଉଛି, ସେମାନେ ରସିଦରେ ମେନସନ କରୁନାହାନ୍ତି, ଅଧିକ ନଉଛନ୍ତି। ମାନେ ତାଙ୍କ କଥାରୁ ଯେମିତି କିଛି ତତ୍ପରତା ନଥିଲା, ମାନେ ଜାଣିବା ପାଇଁ କିଛି ଆଗ୍ରହ ନଥିଲା। ମାନେ ସେ ତ ସବୁ କିଛି ଜାଣିଛନ୍ତି, ସେ କାହିଁକି ଜାଣିବା ପାଇଁ ଆଗ୍ରହ କରିବେ? ଯେହେତୁ ପିଡି ଏତେ ବଡ ଗୋଟେ ଘୋଟାଲା ହଉଛି, ସେ ମଧ୍ୟ କିଛି କ୍ୱେଶ୍ଚନ ପଚାରିବା କଥା, ସେ କିଛି ପଚାରୁ ନଥିଲେ। ସେ ତ ସବୁ ଜାଣିଛନ୍ତି ନା। ତାଙ୍କ ଦେଖନ୍ତୁ, ବାହାର ରାଜ୍ୟରୁ ଗୋଟେ କମ୍ପାନୀ ବାଲେଶ୍ୱରରେ ଆସିକି ପଇସା କଲେକ୍ସନ କରିବ, ମାସକୁ ସେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଲି ଚିଟିଂ କରି ନେଇଯିବ, ଏଇଟା କେବେ ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ତାଙ୍କ ହାତରେ ନିଶ୍ଚିତ ପିଡିଙ୍କର ତାଙ୍କ ମାନେ ସଲାସୁତୁରା ରହିଛି, ତା ସହିତ ପଲିଟିକାଲ ଲୋକଙ୍କର ମଧ୍ୟ ହାତ ରହିଛି, ନିଶ୍ଚିତ ଭାବରେ କୁହାଯାଇପାରିବ। କାରଣ ଆମେ ଗୋଟେ ବାହାର ରାଜ୍ୟର କମ୍ପାନୀ ଆସିକି ଏତେ ଟଙ୍କା ସେ ଲୁଟି ନେଇ ପାରିବ ନାହିଁ ଓଡିଶାରୁ। ତେଣୁ ଏଇଟା ଗୋଟେ ବଡ ଧରଣର ଦୁର୍ନୀତି, ଛୋଟିଆ କଥା ନୁହଁ। ତେଣୁ ବାଲେଶ୍ୱର ପିଡିଙ୍କ ହାତରେ ତଦନ୍ତ ଦାୟିତ୍ୱ ଦେବାର ଅର୍ଥ ବାଲେଶ୍ୱର ପିଡି କି ତଳିଆ କର୍ମଚାରୀଙ୍କ ମୁଣ୍ଡରେ ଅଠା ବୋଳି ଦେଇକି ଏଟାକୁ ମାନେ ସମାଧାନ କରିଦେବେ, ସେଟା ନୁହଁ। କିନ୍ତୁ ପ୍ରକୃତରେ ଯିଏ ବଡ, ଯେଉଁମାନେ ମୁଖିଆ, ସେମାନଙ୍କ ଉପରେ ଆକ୍ସନ ହେବା ଦରକାର। ଛୋଟକାଟିଆ ଷ୍ଟାଫକୁ ବଳି ପକେଇଦେଲେ କଣ ହବ? ନିଶ୍ଚିତ ମାନେ ଦାବି ହଉନା କାହିଁକି ନଳିନୀ, ଆମର ନ୍ୟୁଜ ସେଭେନରେ ଖବର ପ୍ରସାରଣ ହେବା ପରେ ଟୋଲ ଟ୍ୟାକ୍ସ ତ କମି ଯାଇଛି, ତା ସହିତ ତାଙ୍କ ରସିଦର ମାନେ ଫର୍ମେଟ ବି ବଦଳି ଯାଇଛି, ସବୁ କଥା ମେନସନ କରାଯାଉଛି। କିନ୍ତୁ ଯୋଉ ଏଇ 6 ମାସ ଭିତରେ ଯୋଉ 10 କୋଟି 50 ଲକ୍ଷ ଟଙ୍କା ଘୋଟାଲା ହେଇଛି, ସେ ପଇସାଟା କଣ ହବ? ସେଇଟା କଣ ଖାଲି ତଦନ୍ତରେ ରହିଯିବ? ତାଙ୍କର ନିୟମ ଅଛି ସାର୍, ଯଦି ଗୋଟେ ଟୋଲ ଗେଟରେ ମାସକୁ 2ଟା ଅଭିଯୋଗ ଆସେ, ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ହୁଏତ ତାକୁ ଟର୍ମିନେଟ କରିଦିଆଯାଇପାରିବ। ଇଏ ତ ଦୁଇଟା, ମୁଁ ତ ଯାଇଥିଲି ଯୋଉ ପରଦିନ ରାତିରେ, ବୁଧବାର ରାତିରେ ଯୋଉ ଯାଇଥିଲି ଷ୍ଟିଙ୍ଗ କରିବା ପାଇଁ, ସେଦିନ ମୋ ପାଖରେ 20ଟା ଗାଡିର ରସିଦ ମୋ ପାଖରେ ଅଛି। ସବୁ ଗାଡିର ତ ସମାନ। ମୋ ଗାଡି ନଳିନୀ, ମୋ କାରରେ ସେମାନେ, ମୋର ଯେହେତୁ କାର ମାନେ ଯେହେତୁ ଏଟା ବାଲେଶ୍ୱର ଟୋଲଗେଟ୍, ମୋର ରେଜିଷ୍ଟ୍ରେସନ ଭଦ୍ରକ ଆରଟିଓ ଅଫିସ ରେଜିଷ୍ଟ୍ରେସନ, ମୋ କତିରୁ ସେ 120 ଟଙ୍କା ନେଇଥିଲେ, ଯୋଉଟା 90 ଟଙ୍କା ନେବା କଥା। ଗତକାଲି ସନ୍ଧ୍ୟାରେ ମୁଁ ଯାଇଥିଲି ଯେତେବେଳେ, ସେ ମୋ କତିରୁ 90 ଟଙ୍କା ନେଲେ। ମାନେ ଆମର ଖବର ପ୍ରସାରଣ ପରେ ସେମାନେ ପୂର୍ବ ମାନେ ଏନ୍ଏଚ୍ଆଇ ର ଯୋଉ ମାନେ ରେଟକୁ ସେ ଖସି ଆସିଲେ, ତା ସହିତ ବି ଫର୍ମାଟ ବି ବଦଳାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ କଥା ହଉଛି, ପିଡିଙ୍କ ହାତରେ ତଦନ୍ତ ଦାୟିତ୍ୱ ନ ଦେଇ ଅନ୍ୟ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦେଲେ ନିଶ୍ଚିତ ଭାବରେ ପିଡିଙ୍କର ଯୋଉ କଳାକାରନାମାର ପର୍ଦ୍ଦାଫାଶ ହେଇପାରିବ ନଳିନୀ।
ସର୍ବେଶ୍ୱର, ଏସବୁ ଭିତରେ ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ବିଧାୟକ ଆମେ ତ ନ୍ୟୁଜ ସେଭେନ ଆମେ ଦେଖେଇଛୁ କାଲି ତାଙ୍କ ପ୍ରତିକ୍ରିୟା। ସେ କହିଲେ ଯେ
ତଦନ୍ତ ନିର୍ଦ୍ଦେଶ ପରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ନା, ସେ ନିଜେ ତଦନ୍ତ ନିର୍ଦ୍ଦେଶ ପୂର୍ବରୁ ମୁଁ ତାଙ୍କ ସହିତ କଥା ହଉଥିଲି। ସେ କହିଲେ ମୁଁ ଜାଣିଛି ସେମାନେ ଚୋରି କରୁଛନ୍ତି, ଘୋଟାଲା କରୁଛନ୍ତି, ମାନେ ଆତଙ୍କରାଜ କରୁଛନ୍ତି, ଗୁଣ୍ଡାରାଜ ଚଳେଇଛନ୍ତି। ମୁଁ ଏ ବିଷୟରେ ମୁଁ 20 ତାରିଖ ଦିନ ନ୍ୟୁ ଦିଲ୍ଲୀ ଯାଉଛି, ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏ ବିଷୟରେ ମୁଁ ଜଣେଇବି ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ ବିଜେପି ଦଳର ବିଧାୟକ ଯିଏ, ଯୋଉ ବାଲେଶ୍ୱରର ବିଧାୟକ ଯେ ମଦନ ମୋହନ ଦତ୍ତ, ସେ ଆମକୁ ନ୍ୟୁଜ ସେଭେନ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ, କହିଲେ ହଁ ମୁଁ ଜାଣିଛି ସେମାନେ ଚୋରି ମାନେ ଆତଙ୍କରାଜ ଚଳେଇଛନ୍ତି। ଗୋଟେ କଥା ହଉଛି, ବାହାର ରାଜ୍ୟର ଗୋଟେ କମ୍ପାନୀ କେମିତି ଆସିକି ବାଲେଶ୍ୱର ଆତଙ୍କରାଜ କରିବ? ବାହାର ରାଜ୍ୟର ଗୋଟେ କମ୍ପାନୀ କେମିତି ଆସିକି ବାଲେଶ୍ୱରରେ ଗୁଣ୍ଡାଗିରି କରିବ?
ନିହାତି ଭାବରେ ଏ ଘଟଣାରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ କେବଳ ଯେ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ ସମସ୍ୟାର ସମାଧାନ ହେଇଯିବ ତା ନୁହେଁ, କିନ୍ତୁ ଏସବୁ ଭିତରେ ପିଡିଙ୍କର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।